Hi friends, welcome to Sanjay Entertainment. ସମସ୍ତ ଓଡ଼ିଶାବାସୀଙ୍କୁ ସଞ୍ଜୟ ଏଣ୍ଟରଟେନମେଣ୍ଟକୁ ବହୁତ ବହୁତ ସ୍ୱାଗତମ। ଆଜି ଚାଲନ୍ତୁ ବୁଲିଯିବା ଗୋପୀନାଥପୁର ସରକାରୀ ନୋଡାଲ ଉପ୍ରା ବିଦ୍ୟାଳୟର ବାର୍ଷିକ ଉତ୍ସବ 2026କୁ। ଜାନୁଆରୀ ମାସ 10 ତାରିଖ ଶନିବାର ଦିବା 10 ଘଟିକାରେ ଉଦଯାପିତ ହୋଇଯାଇଛି ବାର୍ଷିକ ଉତ୍ସବ। ଏଥିରେ ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ଲମ୍ବୋଦର ସିଂ, ଯିଏକି ଏବିଓ ନୀଳଗିରି, ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଛନ୍ତି ଶ୍ରୀଯୁକ୍ତ ଯୋଗେନ୍ଦ୍ର ସେଠୀ, ଅବସରପ୍ରାପ୍ତ ସହକାରୀ ଗୋଷ୍ଠୀ ଶିକ୍ଷାଧିକାରୀ ନୀଳଗିରି। ସମ୍ମାନିତ ଅତିଥି ରୂପେ ଯୋଗ ଦେଇଛନ୍ତି ଶ୍ରୀଯୁକ୍ତ ପ୍ରଭାକର ରଥ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଶ୍ରୀମତୀ ବାସନ୍ତୀ ସେଠୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ଶ୍ରୀମତୀ ରୀତାଞ୍ଜଳି ପ୍ରଧାନ, ୱାର୍ଡ଼ କାଉନସିଲର ଗୋପୀନାଥପୁର, ଶ୍ରୀଯୁକ୍ତ ଅନାଦି ବେହେରା, ଚେୟାରପର୍ସନ ଏସ୍ଏମ୍ସି, ଶ୍ରୀଯୁକ୍ତ ତ୍ରିଲୋଚନ ପ୍ରଧାନ, ସଭାପତି ପଞ୍ଚସଖା ଶିକ୍ଷା ସେତୁ, ଶ୍ରୀଯୁକ୍ତ ଧନୁର୍ଦ୍ଧର ପଣ୍ଡା, ପୂର୍ବତନ ଏସ୍ଏମ୍ସି ସଭାପତି, ଶ୍ରୀଯୁକ୍ତ ପ୍ରଭାକର ପାଣି, ସମାଜସେବୀ, ଶ୍ରୀଯୁକ୍ତ ଶଶିକାନ୍ତ ପ୍ରଧାନ, ସମାଜସେବୀ ଗୋପୀନାଥପୁର, ଶ୍ରୀଯୁକ୍ତ ଚନ୍ଦନ କୁମାର ବେହେରା, ସିଆର୍ସିସି ମିରିଗିଣି କ୍ଲଷ୍ଟର, ଶ୍ରୀଯୁକ୍ତ ସୁଶୀଲ କୁମାର ବେହେରା, ସଭାପତି, ପ୍ରଧାନ ଶିକ୍ଷକ, ଗୋପୀନାଥପୁର ସରକାରୀ ନୋଡାଲ ଉପ୍ରା ବିଦ୍ୟାଳୟ। ଚାଲନ୍ତୁ, ବର୍ତ୍ତମାନ ବାର୍ଷିକ ଉତ୍ସବ କେମିତି ପାଳିତ ହୋଇଯାଇଛି, ଚାଲନ୍ତୁ ବର୍ତ୍ତମାନ ଦେଖିବା।
କାର୍ଯ୍ୟକ୍ରମ ଚାଲିଥିଲା, ସତରେ ଯେଭଳି ଜଣାପଡ଼ୁଥିଲା ଏଇଟା ଗୋଟିଏ ଡିଫେନ୍ସର ଏକଦମ ସୁନ୍ଦର ପ୍ରାକ୍ଟିସ ଫିଲ୍ଡ। ତେଣୁ ଡିଫେନ୍ସକୁ ପିଲାମାନେ ଗଲେ କେମିତି ତାର କାର୍ଯ୍ୟ ଅଛି, ଏହାର ଝଲକ ସାର୍ ଏଠାରେ ସୁନ୍ଦର ଭାବେ ଦେଖେଇ।
ଗାଇବା, ଆସ ଖେଳିବା, ଆମେ ଗୀତ ଗାଇବା। ଆସ ଖେଳିବା, ଆମେ ଗୀତ ଗାଇବା। ନଈ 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 ଆଗକୁ ଯିବା, ନଈ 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 ପଛକୁ ଯିବା, ନଈ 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 ଆଗକୁ ଯିବା।
ଶ୍ରୀଯୁକ୍ତ ଯୋଗେନ୍ଦ୍ର ସେଠୀ ମହୋଦୟ, ଯିଏକି ଅବସରପ୍ରାପ୍ତ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ନୀଳଗିରିର, ତାଙ୍କୁ ଅନୁରୋଧ କରିବି, ସେ ନିଶ୍ଚୟ ନିଜର ମୂଲ୍ୟବାନ ଭାଷଣ କିଛି ରଖିବେ।
ସନ୍ତୋଷ ଉଦ୍ଭାସିତ କରିବା ପାଇଁ ବହୁତ ଧୈର୍ଯ୍ୟର ସହିତ ଉପବେଶନ କରିଛନ୍ତି ମୋ ସମ୍ମୁଖରେ। ସେ ହେଉଛନ୍ତି ମୋର ଶ୍ରଦ୍ଧେୟ କୁନି କୁନି ଛାତ୍ରଛାତ୍ରୀ, ଯେଉଁମାନଙ୍କୁ
ତାକାର ମୋଦା।